ରେଙ୍ଗାଲି ଡ୍ୟାମ୍ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ରେଙ୍ଗାଲି ଡ୍ୟାମ୍ ଓଡ଼ିଶାର ଅନୁଗୁଳ ଜିଲ୍ଲାରେ ଅବସ୍ଥିତ। ରେଙ୍ଗାଲି ଡ୍ୟାମ୍ ବ୍ରାହ୍ମଣୀ ନଦୀ ଉପରେ ଅନୁଗୁଳ ଜିଲ୍ଲାରେ ଅବସ୍ଥିତ। କେଉଁ ନଦୀରେ ମନ୍ଦିରା ଡ୍ୟାମ୍ ଅବସ୍ଥିତ? ମନ୍ଦିରା ଡ୍ୟାମ୍ ଶଙ୍ଖ ନଦୀରେ ଅବସ୍ଥିତ। ମନ୍ଦିରା ଡ୍ୟାମ୍ ଶଙ୍ଖ ନଦୀ ଉପରେ ଅବସ୍ଥିତ। ଜିଲ୍ଲା ହେଉଛି ସୁନ୍ଦରଗଡ଼। ସୁନ୍ଦରଗଡ଼ ଜିଲ୍ଲାରେ ମନ୍ଦିରା ଡ୍ୟାମ୍ ଅବସ୍ଥିତ। ଶଙ୍ଖ ନଦୀ ହେଉଛି ବ୍ରାହ୍ମଣୀ ନଦୀର ଏକ ଉପନଦୀ ବା ଶାଖା ନଦୀ। ହୀରାକୁଦ ଜଳଭଣ୍ଡାର କେଉଁ ଜିଲ୍ଲାରେ ଅବସ୍ଥିତ? ହୀରାକୁଦ ଜଳଭଣ୍ଡାର ସମ୍ବଲପୁର ଜିଲ୍ଲାରେ ଅବସ୍ଥିତ। ହୀରାକୁଦ ଜଳଭଣ୍ଡାରକୁ ପ୍ରତିଷ୍ଠା କରାଯାଇଥିଲା 1957 ମସିହାରେ ଏବଂ ହୀରାକୁଦ ଜଳଭଣ୍ଡାର ହେଉଛି ମହାନଦୀ ଉପରେ ଅବସ୍ଥିତ। ମହାନଦୀରେ ହୀରାକୁଦ ଜଳଭଣ୍ଡାର ଅବସ୍ଥିତ। ହୀରାକୁଦ ଜଳଭଣ୍ଡାରକୁ ପ୍ରତିଷ୍ଠା କରିଥିଲେ ବା ଇନୋଗୁରେସନ୍ କରିଥିଲେ ଜବାହରଲାଲ ନେହେରୁ। ଜବାହରଲାଲ ନେହେରୁ ହୀରାକୁଦ ଜଳଭଣ୍ଡାରକୁ ପ୍ରତିଷ୍ଠା କରିଥିଲେ। ହୀରାକୁଦ ଜଳଭଣ୍ଡାର ଦୈର୍ଘ୍ୟ ହେଉଛି 25.8 କିଲୋମିଟର। ପାଟୋରା ଡ୍ୟାମ୍ କେଉଁ ନଦୀ ଉପରେ ଅବସ୍ଥିତ? ପାଟୋରା ଡ୍ୟାମ୍ ଜୋଙ୍କ ନଦୀ ଉପରେ ଅବସ୍ଥିତ ଏବଂ ଜୋଙ୍କ ପାଟୋରା ଡ୍ୟାମ୍ ହେଉଛି ନୂଆପଡ଼ା ଜିଲ୍ଲାରେ ଅବସ୍ଥିତ। ନୂଆପଡ଼ା ଜିଲ୍ଲାର ଜୋଙ୍କ ନଦୀ ଉପରେ ପାଟୋରା ଡ୍ୟାମ୍ ଅବସ୍ଥିତ। ଜୋଙ୍କ ନଦୀ ହେଉଛି ମହାନଦୀର ଏକ ଉପନଦୀ ବା ଶାଖା ନଦୀ ଅଟେ। ସାଳନ୍ଦୀ ଡ୍ୟାମ୍ କେଉଁ ଜିଲ୍ଲାରେ ଅବସ୍ଥିତ? ସାଳନ୍ଦୀ ଡ୍ୟାମ୍ ହେଉଛି କେଉଁଝର ଜିଲ୍ଲାରେ ଅବସ୍ଥିତ। ସାଳନ୍ଦୀ ନଦୀ ଉପରେ କେଉଁଝର ଜିଲ୍ଲାରେ ସାଳନ୍ଦୀ ଡ୍ୟାମ୍ ଅବସ୍ଥିତ। ପିତାମହଲ ଡ୍ୟାମ୍ କେଉଁ ଜିଲ୍ଲାରେ ଅବସ୍ଥିତ? ପିତାମହଲ ଡ୍ୟାମ୍ ସୁନ୍ଦରଗଡ଼ ଜିଲ୍ଲାରେ ଅବସ୍ଥିତ। ପିତାମହଲ ନଦୀ ଉପରେ ସୁନ୍ଦରଗଡ଼ ଜିଲ୍ଲାରେ ପିତାମହଲ ଡ୍ୟାମ୍ ଅବସ୍ଥିତ। ବ୍ରାହ୍ମଣୀ ନଦୀ ଓଡ଼ିଶାର କେଉଁ ଜିଲ୍ଲା ଦେଇ ପ୍ରବେଶ କରିଅଛି? ବ୍ରାହ୍ମଣୀ ନଦୀ ଓଡ଼ିଶାକୁ କେଉଁ ଜିଲ୍ଲା ଦେଇ ପ୍ରବେଶ କରିଛି? ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲା ଦେଇ। ଝୁମୁକା ଡ୍ୟାମ୍ କେଉଁ ଜିଲ୍ଲାରେ ଅବସ୍ଥିତ? ଝୁମୁକା ଡ୍ୟାମ୍ ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ। ମାଛକୁଣ୍ଡ ନଦୀ ଉପରେ କେଉଁ ଜଳଭଣ୍ଡାର ଅବସ୍ଥିତ? ମାଛକୁଣ୍ଡ ନଦୀ ଉପରେ ଜଲପୁଟ ଡ୍ୟାମ୍ ଅବସ୍ଥିତ। ମାଛକୁଣ୍ଡ ନଦୀ ଉପରେ ଜଲପୁଟ ଡ୍ୟାମ୍ ଅବସ୍ଥିତ। ଅପର କୋଲାବ ଡ୍ୟାମ୍ କେଉଁ ଜିଲ୍ଲାରେ ଅବସ୍ଥିତ? ଅପର କୋଲାବ ଡ୍ୟାମ୍ କୋରାପୁଟ ଜିଲ୍ଲାରେ ଅପର କୋଲାବ ଡ୍ୟାମ୍ ଅବସ୍ଥିତ। କୋରାପୁଟ ଜିଲ୍ଲାର କୋଲାବ ନଦୀ ଉପରେ ଅପର କୋଲାବ ଡ୍ୟାମ୍ ଅବସ୍ଥିତ। କୋଲାବ ନଦୀ ହେଉଛି ଗୋଦାବରୀ ନଦୀର ଏକ ଉପନଦୀ ବା ଶାଖା ନଦୀ ଅଟେ। ଇନ୍ଦ୍ରାବତୀ ଡ୍ୟାମ୍ କେଉଁ ଜିଲ୍ଲାରେ ଅବସ୍ଥିତ? ଇନ୍ଦ୍ରାବତୀ ଡ୍ୟାମ୍ ନବରଙ୍ଗପୁର ଜିଲ୍ଲାରେ ଅବସ୍ଥିତ। ଇନ୍ଦ୍ରାବତୀ ନଦୀ ଉପରେ ନବରଙ୍ଗପୁର ଜିଲ୍ଲାରେ ଇନ୍ଦ୍ରାବତୀ ଡ୍ୟାମ୍ ଅବସ୍ଥିତ। ଧନେଇ ଡ୍ୟାମ୍ କେଉଁ ଜିଲ୍ଲାରେ ଅବସ୍ଥିତ? ଧନେଇ ଡ୍ୟାମ୍ ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ। ଧନେଇ ନଦୀ ଉପରେ ଗଞ୍ଜାମ ଜିଲ୍ଲାରେ ଧନେଇ ଡ୍ୟାମ୍ ଅବସ୍ଥିତ। ଧନେଇ ନଦୀ ଋଷିକୁଲ୍ୟା ନଦୀର ଏକ ଉପନଦୀ ଅଟେ। ଶଗଡ଼ା ଡ୍ୟାମ୍ କେଉଁ ନଦୀ ଉପରେ ଅବସ୍ଥିତ? ଶଗଡ଼ା ଡ୍ୟାମ୍ ଭାଗା ନଦୀ ଉପରେ ଅବସ୍ଥିତ। ଶଗଡ଼ା ଡ୍ୟାମ୍ ହେଉଛି ଭାଗା ନଦୀ ଉପରେ ଅବସ୍ଥିତ ଏବଂ ବୌଦ୍ଧ ଜିଲ୍ଲାରେ ଶଗଡ଼ା ଡ୍ୟାମ୍ ଅବସ୍ଥିତ। ହର୍ଦଗଡ଼ ଡ୍ୟାମ୍ କେଉଁ ଜିଲ୍ଲାରେ ଅବସ୍ଥିତ? ହର୍ଦଗଡ଼ ଡ୍ୟାମ୍ କେଉଁଝର ଜିଲ୍ଲାରେ ଅବସ୍ଥିତ। ସାଳନ୍ଦୀ ନଦୀ ଉପରେ ହର୍ଦଗଡ଼ ଡ୍ୟାମ୍ କେଉଁଝର ଜିଲ୍ଲାରେ ଅବସ୍ଥିତ ଏବଂ ସାଳନ୍ଦୀ ନଦୀ ହେଉଛି ବୈତରଣୀ ନଦୀର ଏକ ଉପନଦୀ ଅଟେ। ସାଳନ୍ଦୀ ନଦୀ ହେଉଛି ବୈତରଣୀ ନଦୀର ଏକ ଉପନଦୀ। କାଞ୍ଝରୀ ଡ୍ୟାମ୍ କେଉଁ ଜିଲ୍ଲାରେ ଅବସ୍ଥିତ? କାଞ୍ଝରୀ ଡ୍ୟାମ୍ ମଧ୍ୟ କେଉଁଝର ଜିଲ୍ଲାରେ ଅବସ୍ଥିତ। କାଞ୍ଝରୀ ନଦୀ ଉପରେ କାଞ୍ଝରୀ ଡ୍ୟାମ୍ ଅବସ୍ଥିତ ଏବଂ କାଞ୍ଝରୀ ନଦୀ ହେଉଛି ବୈତରଣୀ ନଦୀର ଏକ ଉପନଦୀ ଅଟେ। କାଞ୍ଝରୀ ଡ୍ୟାମ୍ ହେଉଛି କାଞ୍ଝରୀ ନଦୀ ଉପରେ ଅବସ୍ଥିତ ଏବଂ କାଞ୍ଝରୀ ନଦୀ ହେଉଛି ବୈତରଣୀ ନଦୀର ଏକ ଉପନଦୀ ଅଟେ। ବାଘୁଆ ଡ୍ୟାମ୍ କେଉଁ ଜିଲ୍ଲାରେ ଅବସ୍ଥିତ? ବାଘୁଆ ଡ୍ୟାମ୍ ହେଉଛି ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ। ବାଘୁଆ ନଦୀ ଉପରେ ବାଘୁଆ ଡ୍ୟାମ୍ ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ। ବାଙ୍କବଳ ଡ୍ୟାମ୍ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ବାଙ୍କବଳ ଡ୍ୟାମ୍ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ। ବାଙ୍କବଳ ନଦୀ ଉପରେ ବାଙ୍କବଳ ଡ୍ୟାମ୍ ଅବସ୍ଥିତ ମୟୂରଭଞ୍ଜ ଜିଲ୍ଲାରେ। ଓଡ଼ିଶାର ବୃହତ୍ତମ ବନ୍ଦର କେଉଁଠି? ଓଡ଼ିଶାର ବୃହତ୍ତମ ବନ୍ଦର ହେଉଛି ପାରାଦୀପ ବନ୍ଦର। ପାରାଦୀପ ବନ୍ଦରକୁ ପ୍ରତିଷ୍ଠା କରାଯାଇଥିଲା 1962 ମସିହାରେ ଏବଂ ପବ୍ଲିକମାନଙ୍କ ପାଇଁ ଓପନ୍ କରାଯାଇଥିଲା 1966 ମସିହାରେ ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଅଣ୍ଡରକୁ ଆସିଥିଲା 1963 ମସିହାରେ। ଜିଲ୍ଲା ହେଉଛି ଜଗତସିଂହପୁର ଜିଲ୍ଲା। ଜଗତସିଂହପୁର ଜିଲ୍ଲାରେ ପାରାଦୀପ ବନ୍ଦର ଅବସ୍ଥିତ ଏବଂ ପାରାଦୀପ ବନ୍ଦରକୁ ପ୍ରତିଷ୍ଠା କରିଥିଲେ ବା ଇନୋଗୁରେସନ୍ କରିଥିଲେ ଜବାହରଲାଲ ନେହେରୁ। ବାଲିମେଳା ଡ୍ୟାମ୍ କେଉଁ ଜିଲ୍ଲାରେ ଅବସ୍ଥିତ? ବାଲିମେଳା ଡ୍ୟାମ୍ ମାଲକାନଗିରି ଜିଲ୍ଲାରେ ଅବସ୍ଥିତ। ବାଲିମେଳା ଡ୍ୟାମ୍ ବା ଚିତ୍ରକୋଣ୍ଡା ଡ୍ୟାମ୍ ବୋଲି ମଧ୍ୟ କୁହାଯାଇଥାଏ। ଧାମରା ବନ୍ଦର କେଉଁ ଜିଲ୍ଲାରେ ଅବସ୍ଥିତ? ଧାମରା ବନ୍ଦର ହେଉଛି ଭଦ୍ରକ ଜିଲ୍ଲାରେ ଅବସ୍ଥିତ ଏବଂ ଧାମରାଠାରେ ଯେଉଁ ବନ୍ଦର ଅଛି ଭଦ୍ରକ ଜିଲ୍ଲାର, ଧାମରା ବନ୍ଦରର ଅନ୍ୟ ନାମ ହେଉଛି ଆଦାନୀ ବନ୍ଦର, ଆଦାନୀ ପୋର୍ଟ ବୋଲି ମଧ୍ୟ କୁହାଯାଇଥାଏ। ଗୋପାଳପୁର ବନ୍ଦର କେଉଁ ଜିଲ୍ଲାରେ ଅବସ୍ଥିତ? ଗୋପାଳପୁର ବନ୍ଦର ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ।